Friends, welcome to YouTube channel Mohapatra Tutorials. ଆଜି ଆମେ ମେଟ୍ରିକ ମାପ ପଦ୍ଧତି ବିଷୟରେ ପଢ଼ିବା। ଦୈର୍ଘ୍ୟର ଏକକ ହେଲା ମିଟର, ତାକୁ ମି ଲେଖାଯାଏ ସର୍ଟରେ, ଠିକ ଅଛି, ଆଉ ସେଣ୍ଟିମିଟର। ଦୈର୍ଘ୍ୟର ଏକକ ହେଲା ମିଟର ଆଉ ସେଣ୍ଟିମିଟର। 1 ମିଟର ଯେ କେତେ ସେଣ୍ଟିମିଟର ହେବ? 1 ମିଟର ଯେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର ହେଲା। 1 ମିଟରଟା ହେଲା 100 ସେଣ୍ଟିମିଟର। 3 ମିଟର ଯେ କେତେ ହେବ? କେତେ ହେବ? 3 ମିଟର ଯେ 300 ସେଣ୍ଟିମିଟର, 300 ସେଣ୍ଟିମିଟର। ତାହେଲେ ଆମେ ଯେତେବେଳେ ମିଟରକୁ ସେଣ୍ଟିମିଟର କରୁଛେ, 100 ଗୁଣୁଛେ। କେତେ ଗୁଣୁଛେ ନା 100, କାହିଁକିନା 1 ମିଟରଟା ହେଲା 100 ସେଣ୍ଟିମିଟର। ବୁଝିହେଲା? ମନେକର ଏଇ ଯେଉଁ ବୋର୍ଡ଼ଟା ଅଛି, ଠିକ ଅଛି, ଏଇ ହ୍ୱାଇଟ୍ ବୋର୍ଡ଼ର, ଏଇ ବୋର୍ଡ଼ଟାର ଦୈର୍ଘ୍ୟଟା ମାପିବା ପାଇଁ କୁହାଯିବ, ଠିକ ଅଛି, ଦୈର୍ଘ୍ୟଟା ମାପିବା ପାଇଁ କୁହାଯିବ, ତ ତାର ଏକକଟା କ'ଣ ହେବ? ସେଣ୍ଟିମିଟର ଆସିବ। ବୁଝିଲା? ମନେକର ଗୋଟେ ବହିର ତା ଦୈର୍ଘ୍ୟ ମାପିବା ପାଇଁ କୁହାଯିବ, ତା ଏକକଟା କେଉଁ ମାନେ କେଉଁଥିରେ ଆସିବ? ସେଣ୍ଟିମିଟର ଆସିବ। ବୁଝିଲା? କିମ୍ବା ପ୍ରସ୍ଥ ଏଟା ମାପିବା ପାଇଁ କୁହାଯିବ, ପ୍ରସ୍ଥ ବା ଚଉଡ଼ା, ତ ଏଇଟା ତାର ଏକକଟା କ'ଣ ଆସିବ? ସେଣ୍ଟିମିଟର ଆସିବ। ବୁଝିଲା? ତାହେଲେ ଦୈର୍ଘ୍ୟର ଏକକ ହେଲା ମିଟର ଆଉ ସେଣ୍ଟିମିଟର। ବୁଝିହେଲା? ତାହେଲେ ମିଟରକୁ ସେଣ୍ଟିମିଟର କଲାବେଳେ ଆମେ 100 ଗୁଣୁଛେ। ମନେକର ଅଛି 2 ମିଟର 2 ମିଟର 50 ସେଣ୍ଟିମିଟର। କେତେ ଅଛି? 2 ମିଟର 50 ସେଣ୍ଟିମିଟର। ତ 2 ମିଟର 50 ସେଣ୍ଟିମିଟର କେତେ ସେଣ୍ଟିମିଟର ହେବ ନା 250 ସେଣ୍ଟିମିଟର। ବୁଝିହେଲା? କେତେ ହେବ? 250 ସେଣ୍ଟିମିଟର। ଦେଖ, 2 ମିଟର ଯେ କେତେ ହେବ? 200, ଇଏ 50। 2 ମିଟର ଯେ 200 ସେଣ୍ଟିମିଟର, ଇଏ 50 ସେଣ୍ଟିମିଟର, ମିଶିଗଲା କେତେ ହେଲା? 250 ସେଣ୍ଟିମିଟର। ବୁଝିହେଲା? ତାହେଲେ ମିଟରକୁ ସେଣ୍ଟିମିଟର ଏଇଭଳିଆ କରିବ। ବୁଝିପାରିଲ କି ନାହିଁ? ମନେକର ଆଉ ଗୋଟେ ଅଛି, ଦେଇଛି 3 ମିଟର, 3 ମିଟର 6 ସେଣ୍ଟିମିଟର ଦେଇଛି, 3 ମିଟର 6 ସେଣ୍ଟିମିଟର। ଏଇଟା କେତେ ହେବ? କେତେ ହେବ ନା 3 ମିଟର ଯେ ହେଲା 300, 300, ଇଏ 6, ମାନେ କେତେ ହେଇଯିବ? ଇଏ 300 ସେଣ୍ଟିମିଟର, ଇଏ 6 ସେଣ୍ଟିମିଟର, 306 ସେଣ୍ଟିମିଟର। 36 ଲେଖିବନି, ଭୁଲ ହେଇଯିବ। ଠିକ ଅଛି। 3 ମିଟର 6 ସେଣ୍ଟିମିଟର କେତେ ହେବ? 306 ସେଣ୍ଟିମିଟର। ବୁଝିହେଲା? କେତେ ହେବ? 306 ସେଣ୍ଟିମିଟର। ତାହେଲେ ମିଟରକୁ ଆମେ ଯେତେବେଳେ ସେଣ୍ଟିମିଟର କରିବା, 100 ଗୁଣିବା। କେତେ ଗୁଣିବା? 100 ଗୁଣିବା। ଯେତେବେଳେ ଆମେ ସେଣ୍ଟିମିଟର ମିଟର କରିବା, ମିଟରକୁ ସେଣ୍ଟିମିଟର କଲାବେଳେ ଆମେ 100 ଗୁଣୁଛେ, ଠିକ ଅଛି। ଯେତେବେଳେ ସେଣ୍ଟିମିଟର ମିଟର କରିବା, 100 ହରଣ କରିବା। ମନେକର ଅଛି 535 ସେଣ୍ଟିମିଟର। କେତେ ଅଛି? 535 ସେଣ୍ଟିମିଟରଟା ଡେସ୍ ମିଟର ଡେସ୍ ସେଣ୍ଟିମିଟର। ମନେକର ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଛି, ଠିକ ଅଛି। 535 ସେଣ୍ଟିମିଟରଟା କେତେ ମିଟର କେତେ ସେଣ୍ଟିମିଟର କ୍ୱେଶ୍ଚନ୍ ଅଛି। ଦେଖ, ସେଣ୍ଟିମିଟର ମିଟର କଲାବେଳେ 100 ହରଣ କରାଯାଏ। କେତେ ହରଣ କରାଯାଏ? 100 ହରଣ କରାଯାଏ। ତା ଅର୍ଥ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ମିଟର ବସେଇବ। ଯେତେବେଳେ ସେଣ୍ଟିମିଟରକୁ ମିଟର କରିବ, ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ମିଟର ବସେଇବ। ତାହେଲେ କେତେ ହେବ ଏଇଟା? 5 ମିଟର 35 ସେଣ୍ଟିମିଟର। ବୁଝିହେଲା? କେତେ ହେବ? 5 ମିଟର 35 ସେଣ୍ଟିମିଟର। ବୁଝିହେଲା? ସେଇଭଳିଆ ମନେକର ଅଛି 420 ସେଣ୍ଟିମିଟର। କେତେ ଅଛି? 420 ସେଣ୍ଟିମିଟର। ଏଟା କେତେ ମିଟର କେତେ ସେଣ୍ଟିମିଟର ହେବ? ଡେସ୍ ମି ଡେସ୍ ସେମି କେତେ ହେବ? ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିବ, ଠିକ ଅଛି। ତାହେଲେ କେତେ ହେବ? 4 ମିଟର 20 ସେଣ୍ଟିମିଟର। କେତେ ହେବ? 4 ମିଟର 20 ସେଣ୍ଟିମିଟର। ବୁଝିଲା? ଏଇଭଳିଆ ମିଟରକୁ ସେଣ୍ଟିମିଟର ଏଇଭଳିଆ କରିବ ଆଉ ସେଣ୍ଟିମିଟରକୁ ମିଟର ଏଇଭଳିଆ କରିବ, ଠିକ ଅଛି। ଡାହାଣ ପଟୁ ଦୁଇଟା ଯେତେ ବଡ଼ ସଂଖ୍ୟା ଥାଉ, ଯେତେ ମନେକର ଅଛି 1260 ସେଣ୍ଟିମିଟର। କେତେ ଅଛି? 1260 ସେଣ୍ଟିମିଟର ହେଲା। ତ 1260 ସେଣ୍ଟିମିଟର ଯେ କେତେ ମିଟର କେତେ ସେଣ୍ଟିମିଟର ନା ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିବ, ଠିକ ଅଛି। ତାହେଲେ କେତେ ହେବ? 12 ମିଟର, 12 ମିଟର 60 ସେଣ୍ଟିମିଟର। ବୁଝିହେଲା? କେତେ ହେବ? 12 ମିଟର 60 ସେଣ୍ଟିମିଟର। ତାହେଲେ ମିଟରକୁ ସେଣ୍ଟିମିଟର ଏଇଭଳିଆ କରିବ, ସେଣ୍ଟିମିଟର ମିଟରକୁ ସେଣ୍ଟିମିଟର କଲାବେଳେ ଆମେ 100 ଗୁଣନ କରୁଛେ, 100 ଗୁଣନ କରୁଛେ।
କିନ୍ତୁ ସେଣ୍ଟିମିଟର ମିଟର କଲାବେଳେ 100 ହରଣ କରୁଛେ। 100ରେ ଏକଡ଼ୁ କେତେଟା ଶୂନ ଅଛି? ଦୁଇଟା ଶୂନ। ସେଇଥିପାଇଁ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଆମେ ମିଟର ବସାଉଛୁ ସେଣ୍ଟିମିଟର ମିଟର କଲାବେଳେ। ବୁଝିହେଲା? ବୁଝିପାରୁଛ କି ନାହିଁ? ତାହେଲେ ଆମେ କ'ଣ ଜାଣିଲେ ନା ମିଟରକୁ କେମିତି ସେଣ୍ଟିମିଟର କରନ୍ତି ଆଉ ସେଣ୍ଟିମିଟର କେମିତି ମିଟର କରନ୍ତି। 1 ମିଟରଟା 100 ସେଣ୍ଟିମିଟର, ଠିକ୍ ଅଛି? ଏଇଟା ହିଁ ମନେ ରଖିବ। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା କିଲୋଗ୍ରାମ ଗ୍ରାମ ବିଷୟରେ ପଢ଼ିଥିଲେ, ମାନେ ଓଜନ ବିଷୟରେ ପଢ଼ିଥିଲେ ଯେ କିଲୋଗ୍ରାମ କେମିତି ଗ୍ରାମ କରିବା ଆଉ ଗ୍ରାମକୁ କେମିତି କିଲୋଗ୍ରାମ କରିବା, ଠିକ୍ ଅଛି? ତାର ପୁଣି କିଲୋଗ୍ରାମ ଗ୍ରାମର ଯୋଗ ବିୟୋଗ ଏଗୁଡ଼ା ସବୁ ଶିଖିଥିଲେ, ବୁଝିପାରୁଛ ନାହିଁ? ମିଟର ସେଣ୍ଟିମିଟର ଯୋଗ ବି ସେଇଭଳିଆ ଯେ ମିଟର ତଳୁ ମିଟର ରହିବ, ସେଣ୍ଟିମିଟର ତଳୁ ସେଣ୍ଟିମିଟର ରହିବ, ତାର ଯୋଗ ବିୟୋଗ ସବୁ ସମାନ, ଠିକ୍ ଅଛି? ସେଇଭଳିଆ ମାନେ ମନେକର ଅଛି 1 ମିଟର 1 ମିଟର 20 ସେଣ୍ଟିମିଟର, 1 ମିଟର 20 ସେଣ୍ଟିମିଟର ଯୁକ୍ତ ମନେକର ଅଛି 4 ମିଟର 30 ସେଣ୍ଟିମିଟର, ଠିକ୍ ଅଛି? 4 ମିଟର 30 ସେଣ୍ଟିମିଟର। ଦେଖ କେମିତି କରିବ। 1 ମିଟର 20 ସେଣ୍ଟିମିଟର ଯୁକ୍ତ 4 ମିଟର 30 ସେଣ୍ଟିମିଟର, ତଳକୁ ତଳ ଲେଖିଦେବ। 1 ମିଟର 20 ସେଣ୍ଟିମିଟର ଯୁକ୍ତ, ଠିକ୍ ଅଛି, 1 ମିଟର ତଳକୁ 4 ମିଟର ଲେଖିବ, ବୁଝିହେଲା? ଏଠି କେତେ ହବ ନା 4 ମିଟର 30 ସେଣ୍ଟିମିଟର, ବୁଝିହେଲା? 30 ସେଣ୍ଟିମିଟର ମିଶେଇ ଦେବ। ଇଏ ଶୂନ ରହିଲା, 3 2 5, 4 1 5, ତାହେଲେ କେତେ ହବ? 5 ମିଟର 50 ସେଣ୍ଟିମିଟର। କେତେ ହବ? 5 ମିଟର 50 ସେଣ୍ଟିମିଟର, ବୁଝିହେଲା? ତ ମିଟର ସେଣ୍ଟିମିଟର ତାର ଯୋଗ ଏଇଭଳିଆ କରିବ, ଠିକ୍ ଅଛି? ମିଟର ତଳୁ ମିଟର ରହିବ, ସେଣ୍ଟିମିଟର ତଳୁ ସେଣ୍ଟିମିଟର ରହିବ, ତା ବିୟୋଗ ବି ସେଇଭଳିଆ। ଆଉ ଯଦି ଯୋଗରେ ଏଇପଟ ସାଇଡ଼ରେ ଏକ ଦଶ ଯାଉଛି, ସେଟାକୁ ଏପଟ ନେଇକି ମିଶାଇବ, ଠିକ୍ ଅଛି? ମନେକର ଗୋଟେ ଉଦାହରଣ ଅଛି 4 ମିଟର 80 ସେଣ୍ଟିମିଟର, 4 ମିଟର 80 ସେଣ୍ଟିମିଟର ଯୁକ୍ତ 2 ମିଟର 30 ସେଣ୍ଟିମିଟର, 2 ମିଟର 30 ସେଣ୍ଟିମିଟର ମିଶାଇ ଦେବ। ଏଠି ଶୂନ ରହିଲା, 8 3 କେତେ ହେବ? 11। 11ରୁ 1, ଠିକ୍ ଅଛି, ରଖିନେଲା 1, ସେଟା ନେଇକି ଏପଟେ ମିଶାଇ ଦେବ। 4 2 6 1 7, 7 ମିଟର 10 ସେଣ୍ଟିମିଟର ହେଲା। ତାହେଲେ ମିଟର ସେଣ୍ଟିମିଟର ଯୋଗ ଏଇଭଳିଆ କରିବ, ବିୟୋଗ ବି ଠିକ୍ ଏଇଭଳିଆ, ମିଟର ତଳୁ ମିଟର ରହିବ, ସେଣ୍ଟିମିଟର ତଳୁ ସେଣ୍ଟିମିଟର ରହିବ, ବୁଝିଲା? ତାହେଲେ ମିଟର ସେଣ୍ଟିମିଟର, ମିଟର କେମିତି ସେଣ୍ଟିମିଟର କରିବା, ସେଣ୍ଟିମିଟର କେମିତି ମିଟର କରିବା, ଠିକ୍ ଅଛି? ତା ସହିତ ମିଟର ସେଣ୍ଟିମିଟର ଯୋଗ ବିୟୋଗ କରିପାରିବ। ମନେକର ଗୋଟେ କ୍ୱେଶ୍ଚନ୍ ଦେଇଛି, ମନେକର ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ 1 ମିଟର ସମାନ କେତେ ଡେସିମିଟର, ଡେସିମିଟର। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଛି, 1 ମିଟରଟା କେତେ ଡେସିମିଟର, କେତେ ହେବ ଯେ 1 ମିଟରଟା କେତେ ଡେସିମିଟର, ଏଇଟା କେତେ ହେବ ବର୍ତ୍ତମାନ ସେଇଟା ଆଲୋଚନା କରିବା, ଠିକ୍ ଅଛି? କ୍ୱେଶ୍ଚନଟା କ'ଣ ଥିଲା ନା 1 ମିଟର ସମାନ କେତେ ଡେସିମିଟର, ଠିକ୍ ଅଛି? ତ ଏଇଟା କେମିତି ବାହାର କରାଯିବ ତାର ଗୋଟେ ପ୍ରୋସେସ୍ ଅଛି, ଠିକ୍ ଅଛି? ପୂର୍ବ କ୍ଲାସରେ ଆମେ ଓଜନର ପରିମାଣ ଯେତେବେଳେ ପଢ଼ୁଥିଲେ ସେଠି ଗୋଟେ ଜାଣିଥିଲେ ଯେ କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ, ଠିକ୍ ଅଛି? ସେଇଭଳିଆ ସେମିତି କିଲୋମିଟର, ହେକ୍ଟୋମିଟର ଏଇଭଳିଆ ଗୋଟେ ଅଛି। କ'ଣ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଯେ କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ, ଠିକ୍ ଅଛି? ଏଟା ବି ଠିକ୍ ସେଇଭଳିଆ, ଏଟା ଅଛି kilometre, hectometre, decametre, metre, decimetre, centimetre, millimetre, ଠିକ୍ ଅଛି? ଆମର କ୍ୱେଶ୍ଚନ୍ ଥିଲା ଯେ 1 ମିଟର ସମାନ କେତେ ଡେସିମିଟର, ଏଇଠି ଆମେ ବର୍ତ୍ତମାନ ତାର ଆନ୍ସର ବାହାର କରିବା, ଠିକ୍ ଅଛି? ମନେକର କ୍ୱେଶ୍ଚନ୍ ଅଛି 1 କିଲୋମିଟର ସମାନ କେତେ ହେକ୍ଟୋମିଟର ହେବ, ଏଇଠି ଆମେ 1 ଲେଖିଦେଲେ, ଠିକ୍ ଅଛି? କେତେ ହେକ୍ଟୋମିଟର ହେବ ନା 10 ହେବ। ତମକୁ ଏଇ ସିରିଏଲଟା ହିଁ ମନେ ରଖିବା ପାଇଁ ପଡ଼ିବ ଯେ kilometre, hectometre, decametre, metre, decimetre, centimetre, millimetre, ଏଇ ସିରିଏଲଟା ମନେ ରଖିଲେ ତୁମେ କରିପାରିବ। 1 କିଲୋମିଟର ସମାନ କେତେ ହେକ୍ଟୋମିଟର ହେବ? 10। ମାନେ ଡାହାଣକୁ ଯେତେ ବଢ଼ି ବଢ଼ିଯିବ ଏକଡ଼କୁ ଶୂନ ସେତେ ବଢ଼ି ବଢ଼ିଯିବ। 1 କିଲୋମିଟର ସମାନ କେତେ ହେକ୍ଟୋମିଟର ହେବ? 10। 1 କିଲୋମିଟର ସମାନ କେତେ ଡେକାମିଟର ହେବ? 100। 1 କିଲୋମିଟର ସମାନ କେତେ ମିଟର ହେବ ନା ଏଠି ଏକଡ଼ୁ 2ଟା ଶୂନ ଥିଲା, ଏଠି ଏକଡ଼ୁ 3ଟା ଶୂନ ହେବ, 1000, ଏକଡ଼ୁ 3ଟା ଶୂନ, ଠିକ୍ ଅଛି? କେତେ ଡେସିମିଟର ହେବ ନା ଏକଡ଼କୁ 4ଟା ଶୂନ, 1 2 3 4। କେତେ ସେଣ୍ଟିମିଟର ହେବ ନା ଏକଡ଼କୁ 5ଟା ଶୂନ, 1, 2, 3, 4, 5। କେତେ ମିଲିମିଟର ହେବ ନା ଏକଡ଼କୁ ଛଅଟା ଶୂନ, 1, 2, 3, 4, 5, 6। ବୁଝିହେଲା? ତାହେଲେ 1 କିଲୋମିଟର ସମାନ କେତେ ହେକ୍ଟୋମିଟର ହେବ ନା 10 ହେକ୍ଟୋମିଟର। 1 କିଲୋମିଟର ସମାନ 10 ହେକ୍ଟୋମିଟର। 1 କିଲୋମିଟର ସମାନ କେତେ ଡେକାମିଟର ନା 100 ଡେକାମିଟର। 1 କିଲୋମିଟର ସମାନ କେତେ ମିଟର ନା 1000 ମିଟର। ମାନେ ଡାହାଣକୁ ବଢ଼ି ବଢ଼ି ଗଲାକୁ ଏକଡ଼କୁ ଶୂନ ଶୂନ ସଂଖ୍ୟାଟା ବଢ଼ି ବଢ଼ି ଯାଉଛି। ଠିକ ଅଛି। 1 କିଲୋମିଟର ସମାନ କେତେ ଡେସିମିଟର ନା ଏକଡ଼କୁ ଚାରିଟା ଶୂନ। 1 କିଲୋମିଟର ସମାନ କେତେ ସେଣ୍ଟିମିଟର ନା ଏକଡ଼କୁ ପାଞ୍ଚଟା ଶୂନ। 1 କିଲୋମିଟର ସମାନ କେତେ ମିଲିମିଟର ନା ଏକଡ଼କୁ ଛଅଟା ଶୂନ। ଠିକ ଅଛି, ବୁଝିହେଲା? ମନେକର ଅଛି ଏଇଠି ଏକ ଅଛି, ମାନେ 1 ହେକ୍ଟୋମିଟର। ଠିକ ଅଛି। 1 ହେକ୍ଟୋମିଟର ଯେ କେତେ ଡେକାମିଟର ହେବ? 10। କେତେ ହେବ? 10 ହେବ। 1 ହେକ୍ଟୋମିଟର ଯେ କେତେ ମିଟର ହେବ ନା ଏଇଠି 100 ହେବ। କେତେ ହେବ? 100। କେତେ ହେବ? 100 ହେବ। 1 ହେକ୍ଟୋମିଟର ଯେ କେତେ ଡେସିମିଟର ହେବ? ଏକରୁ ତିନିଟା ଶୂନ, 1000। 1 ହେକ୍ଟୋମିଟର ଯେ କେତେ ସେଣ୍ଟିମିଟର ହେବ ନା ଏକରୁ ଚାରିଟା ଶୂନ, 1, 2, 3, ଚାରିଟା ଶୂନ। 1 ହେକ୍ଟୋମିଟର କେତେ ମିଲିମିଟର ହେବ ନା ଏକରୁ ପାଞ୍ଚଟା ଶୂନ, 1, 2, 3, 4, 5। ଠିକ ଅଛି। ତାହେଲେ ଡାହାଣକୁ ଯେତେ ବଢ଼ି ବଢ଼ି ଯିବ, ଏକରକୁ ଶୂନ ସଂଖ୍ୟା ସେତେ ବଢ଼ି ବଢ଼ି ଯିବ। ବୁଝିହେଲା? ତାହେଲେ ଡାହାଣକୁ ଗଲାବେଳକୁ ଶୂନ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯଦି ବାଁକୁ ଆସିବ କ'ଣ କରିବ? ବାମକୁ ଆସିବ। 1 ହେକ୍ଟୋମିଟର ଯେ କେତେ କିଲୋମିଟର ହେବ ନା 1 ବିଭକ୍ତ 10। କେତେ ହେବ? 1 ବିଭକ୍ତ 10। 1 ହେକ୍ଟୋମିଟର ଯେ 1 ବିଭକ୍ତ 10 କିଲୋମିଟର। ଠିକ ଅଛି। ମାନେ ବାଁକୁ ଆସିଲା ମାନେ 1 ବିଭକ୍ତ 10, ତାପରେ 1 ବିଭକ୍ତ 100, 1 ବିଭକ୍ତ 1000, ଏଇଭଳିଆ ହେଇ ହେଇ ଚାଲିବ। ବୁଝିହେଲା? ଆମର କ୍ୱେଶ୍ଚନ ଥିଲା ଯେ 1 ମିଟର ସମାନ କେତେ ଡେସିମିଟର। କ'ଣ ଥିଲା ନା 1 ମିଟର ସମାନ କେତେ ଡେସିମିଟର। ଯଦି ଆମେ ମିଟର ସିଧାରେ 1 ଲେଖିବା, ମିଟର ସିଧାରେ 1 ଲେଖିବା, ତ 1 ମିଟର ସମାନ କେତେ ଡେସିମିଟର ହେବ? ଏଠି ହେବ 10। ଠିକ ଅଛି। 1 ମିଟର ସମାନ 10 ଡେସିମିଟର। 1 ମିଟର ସମାନ କେତେ ସେଣ୍ଟିମିଟର ହେବ ନା 100। 1 ମିଟର ସମାନ କେତେ ମିଲିମିଟର ହେବ ନା ଏକରୁ ତିନିଟା ଶୂନ, 1000। ବୁଝିଲେ? ତାହେଲେ 1 ମିଟର ସମାନ କେତେ ଡେସିମିଟର ହେବ ନା 10 ଡେସିମିଟର। 1 ମିଟର ସମାନ କେତେ ସେଣ୍ଟିମିଟର ହେବ ନା 100 ସେଣ୍ଟିମିଟର। 1 ମିଟର ସମାନ କେତେ ମିଲିମିଟର ନା 1000 ମିଲିମିଟର। ବୁଝିଲେ? ତାହେଲେ ଆମର କ୍ୱେଶ୍ଚନ କ'ଣ ଥିଲା ନା 1 ମିଟର ସମାନ କେତେ ଡେସିମିଟର, କେତେ ହେଲା? ଏଇଟା ଉତ୍ତର ହେବ 10, 10 ଡେସିମିଟର। ବୁଝିହେଲା? ଯଦି କ୍ୱେଶ୍ଚନ ଥିବ 1 ମିଟର ସମାନ କେତେ ଡେକାମିଟର, ବାମକୁ ଆସିବ, କ'ଣ ହବ କହିଥିଲି ନା 1 ବିଭକ୍ତ 10, ମାନେ ବିଭକ୍ତ ହେଇ ହେଇ ଚାଲିବ। ତ 1 ମିଟର ସମାନ କେତେ ଡେକାମିଟର ହେବ ନା 1 ବିଭକ୍ତ 10 ଡେକାମିଟର। 1 ମିଟର ସମାନ କେତେ ହେକ୍ଟୋମିଟର ହେବ ନା 1 ବିଭକ୍ତ 100 ହେକ୍ଟୋମିଟର। 1 ମିଟର ସମାନ କେତେ କିଲୋମିଟର ହେବ ନା 1 ବିଭକ୍ତ ଏକରକୁ ତିନିଟା ଶୂନ, ମାନେ 1000। ଠିକ ଅଛି। ତେଣୁ ବାମକୁ ଗଲାବେଳକୁ ଏଇଭଳିଆ ହେବ, ଡାହାଣକୁ ଗଲା ମାନେ ଏକରକୁ ଶୂନ ସଂଖ୍ୟା ବଢ଼ି ବଢ଼ି ଚାଲିବ। ବୁଝିପାରିଲ କି ନାହିଁ? ଗୋଟେ କ୍ୱେଶ୍ଚନ ଅଛି, 1 ଡେକାମିଟର ସମାନ ଡେସ୍ ମିଲିମିଟର। 1 ଡେକାମିଟର ସମାନ ଡେସ୍ ମିଲିମିଟର। ଠିକ ଅଛି। ଏଠି ଡେକାମିଟର କାହିଁ? ଏଇଠି ଡେକାମିଟର ଅଛି। ଡେକାମିଟର ସମାନ ଡେସ୍ ମିଲିମିଟର, ଏଠି ମିଲିମିଟର ଅଛି। ତ ଏଇଠି 1 ଡେକାମିଟର ହେଲେ କେତେ ମିଲିମିଟର ହେବ ନା 1 ଡେକାମିଟରଟା କେତେ ମିଲିମିଟର ହେବ ନା 1 ଡେକାମିଟରଟା ହେବ ଏଠି 10, ଏଠି 10 ହେବ, ଏଠି 100 ହେବ। ଠିକ ଅଛି। ଏଠି 1000 ହେବ, ମାନେ ଏକଡ଼ୁ ତିନିଟା ଶୂନ। ଏଇଠି କେତେ ହେବ? ଏକଡ଼କୁ ଚାରିଟା ଶୂନ। ଏଇଠି ହବ ଏକଡ଼କୁ 1, 2, 3, 4ଟା। ତା ମାନେ 1 ଡେକାମିଟର ସମାନ 10,000 ମିଲିମିଟର। ବୁଝିହେଲା? 1 ଡେକାମିଟର ସମାନ ଯଦି ଆମେ ଏଇଠି 1 ଲେଖୁଛେ, 1 ଡେକାମିଟର ସମାନ କେତେ ମିଲିମିଟର ହବ ନା ଡାହାଣକୁ ଏକଡ଼କୁ ଗୋଟେ ଗୋଟେ ଶୂନ ବଢି ବଢି ଚାଲିବ। ତ 1 ଡେକାମିଟର ଏଇଠି 10 ହବ, 10 ମିଟର। 1 ଡେକାମିଟର ଏଇଠି 100 ହବ। ଏଇଭଳିଆ ଗୋଟେ ଗୋଟେ ଶୂନ ବଢି ବଢି ଚାଲିବ। ତ 1 ଡେକାମିଟର କେତେ ମିଲିମିଟର ହବ ନା 10,000, ଏକଡ଼କୁ ଚାରିଟା ଶୂନ, 10,000 ମିଲିମିଟର। ଠିକ ଅଛି, ବୁଝିହେଲା? 1 ମିଲିମିଟର ସମାନ କେତେ ସେଣ୍ଟିମିଟର? ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଇଛି। 1 ମିଲିମିଟର ସମାନ କେତେ ସେଣ୍ଟିମିଟର? ମିଲିମିଟର ଏଇଠି ଅଛି। ତ ଏଇଠି ଯଦି 1 ହୁଏ, 1 ମିଲିମିଟରଟା କେତେ ସେଣ୍ଟିମିଟର ହବ? 1 ମିଲିମିଟରଟା କେତେ ସେଣ୍ଟିମିଟର ହବ ନା ବାଁକୁ ଆସୁଛି। ତ 1 ମିଲିମିଟରଟା ହବ 1 ବିଭକ୍ତ 10। 1 ମିଲିମିଟରଟା ହବ 1 ବିଭକ୍ତ 10। ଯଦି 1 ମିଲିମିଟରଟା କେତେ ଡେସିମିଟର ହୁଏ, ତାହେଲେ କେତେ ହବ ନା 1 ମିଲିମିଟର ହବ 1 ବିଭକ୍ତ 100 ଡେସିମିଟର। 1 ମିଲିମିଟର ସମାନ କେତେ ମିଟର କଲେ କ'ଣ ହବ ନା 1 ବିଭକ୍ତ 1000। ବୁଝିହେଲା? ଏଠି ହବ 1 ମିଲିମିଟର ସମାନ ଏଠି 1 ବିଭକ୍ତ 10 ସେଣ୍ଟିମିଟର, ଏଠି ହବ 1 ବିଭକ୍ତ 100 ଡେସିମିଟର, ଏଠି ହେବ 1 ବିଭକ୍ତ 1000 ମିଟର। ବୁଝିହେଲା? ତାହେଲେ କ୍ୱେଶ୍ଚନ କ'ଣ ଅଛି ନା 1 ମିଲିମିଟର ସମାନ କେତେ ସେଣ୍ଟିମିଟର? 1 ମିଲିମିଟର ସମାନ କେତେ ସେଣ୍ଟିମିଟର? ତାହେଲେ କେତେ ହେବ? 1 ବିଭକ୍ତ 10 ସେଣ୍ଟିମିଟର। ବୁଝିହେଲା? 1 ବିଭକ୍ତ 10 ସେଣ୍ଟିମିଟର। ତାକୁ ତୁମେ ଦଶମିକରେ କରିପାରିବ। 1 ବିଭକ୍ତ 10 ସେଣ୍ଟିମିଟର ଯାହା, ତାକୁ କ'ଣ କରିପାରିବ ଦଶମିକରେ ନା 0.1 ସେଣ୍ଟିମିଟର ହେଇପାରିବ। ବୁଝିହେଲା? ନହେଲେ 1 ବିଭକ୍ତ 10 କିଛି ଅସୁବିଧା ନାହିଁ। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ ଅଛି ନା 3 ମିଟର ସମାନ ଡେସ୍ ଡେସିମିଟର। 3 ମିଟରଟା କେତେ ଡେସିମିଟର? 3 ମିଟରଟା କେତେ ଡେସିମିଟର? ପ୍ରଥମେ 1 ମିଟରଟା କେତେ ଡେସିମିଟର ସେଇଟା ଜାଣିବା ଦରକାର। 1 ମିଟର ସମାନ କେତେ ଡେସିମିଟର ହବ? କେତେ ହବ? 1 ମିଟରଟା କେତେ ଡେସିମିଟର ହବ ନା 1 ମିଟରଟା ହବ 10 ଡେସିମିଟର। ଏଠି 10 ହବ। 1 ମିଟରଟା ହବ 10 ଡେସିମିଟର। ଡାହାଣକୁ ଯେତେ ବଢି ବଢି ଯିବ, ଏକଡ଼କୁ ଶୂନ ସଂଖ୍ୟା ବଢି ବଢି ଚାଲିବ। ତ ଏଠି 1 ମିଟର ସମାନ କେତେ ଡେସିମିଟର ହବ ନା 10। 1 ମିଟର ସମାନ କେତେ ସେଣ୍ଟିମିଟର ହବ ନା 100। ଠିକ ଅଛି, ଏମିତି ଶୂନ ବଢି ବଢି ଚାଲିବ। ତାହେଲେ 1 ମିଟରଟା ହବ 10 ଡେସିମିଟର। ଯଦି 1 ମିଟରଟା 10 ଡେସିମିଟର ହୁଏ, 3 ମିଟରଟା କେତେ ଡେସିମିଟର ହବ ନା 30 ହେଇଯିବ, ଗୁଣନ ହେଇଯିବ। 1 ମିଟରଟା 10 ଡେସିମିଟର ହେଲେ 3 ମିଟର ହବ 3 ଦଶା 30 ଡେସିମିଟର। ବୁଝିହେଲା? ମାନେ ଆର ଆନ୍ସର ହବ 30 ଡେସିମିଟର। 3 ମିଟର ସମାନ 30 ଡେସିମିଟର। ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚନ ଦେଇଛି, 1 ହେକ୍ଟୋମିଟର ସମାନ ଡେସ୍ ମିଟର। 1 ହେକ୍ଟୋମିଟର, ହେକ୍ଟୋମିଟର ଏଇଠି ଅଛି, ତାହେଲେ 1 ହେକ୍ଟୋମିଟରଟା କେତେ ମିଟର? 1 ହେକ୍ଟୋମିଟରଟା 10 ଡେକାମିଟର ହବ। 1 ହେକ୍ଟୋମିଟରଟା 100 ମିଟର ହବ। ଠିକ ଅଛି। ଯଦି କ୍ୱେଶ୍ଚନ ଥାନ୍ତା 1 ହେକ୍ଟୋମିଟର ସମାନ କେତେ ଡେସିମିଟର, 1000 ହବ, ଏକଡ଼ୁ 3ଟା ଶୂନ। 1 ହେକ୍ଟୋମିଟରଟା କେତେ ସେଣ୍ଟିମିଟର ନା ଏକଡ଼ୁ 4ଟା ଶୂନ, ମାନେ 10,000 ସେଣ୍ଟିମିଟର ହବ। ବୁଝିହେଲା? କ୍ୱେଶ୍ଚନ ଅଛି 1 ହେକ୍ଟୋମିଟରଟା କେତେ ମିଟର, ତାହେଲେ କେତେ ହବ? ଏଠି 10 ହବ, ଏଠି 100, ତାହେଲେ ଏଠି ହବ 100। 1 ହେକ୍ଟୋମିଟର ସମାନ 100 ମିଟର। ବୁଝିପାରିଲ? ଯଦି କ୍ୱେଶ୍ଚନ ଥାନ୍ତା 1 ହେକ୍ଟୋମିଟର କେତେ କିଲୋମିଟର, ଏଟା ହବ 1 ବିଭକ୍ତ 10 କିଲୋମିଟର। 1 ହେକ୍ଟୋମିଟର ହବ 1 ବିଭକ୍ତ 10 କିଲୋମିଟର। ତାହେଲେ ବାଁ ସାଇଡକୁ ଆସୁଛୁ। ବୁଝିହେଲା? ଗୋଟେ କ୍ୱେଶ୍ଚନ ଅଛି, 3 ଡେକାମିଟର ସମାନ ଡେସ୍ ହେକ୍ଟୋମିଟର। 3 ଡେକାମିଟର ଯେ କେତେ ହେକ୍ଟୋମିଟର? 1 ଡେକାମିଟରଟା କେତେ ହେକ୍ଟୋମିଟର ହବ ନା 1 ଡେକାମିଟର ସମାନ 1 ବିଭକ୍ତ 10 ହେକ୍ଟୋମିଟର। କାହିଁକିନା ବାଁ ସାଇଡକୁ ଆସୁଛୁ, ତ ଏଠି 1 ହେଲେ 1 ଡେକାମିଟର କେତେ ହେକ୍ଟୋମିଟର ହବ? 1 ବିଭକ୍ତ 10। କେତେ ହବ ନା 1 ବିଭକ୍ତ 10 ହେକ୍ଟୋମିଟର। ଠିକ ଅଛି। ତ 1 ଡେକାମିଟରଟା 1 ବିଭକ୍ତ 10 ହେକ୍ଟୋମିଟର ହେଲେ 3 ଡେକାମିଟରଟା କେତେ ହେଇଯିବ ନା 3 ବିଭକ୍ତ 10, 3 ବିଭକ୍ତ 10 ହେକ୍ଟୋମିଟର। ବୁଝିଲା? ଗୁଣନ ହେଇଯିବ। ତ 1 ଡେକାମିଟରଟା 1 ବିଭକ୍ତ 10 ହେକ୍ଟୋମିଟର ହେଲେ 3 ଡେକାମିଟର କେତେ ହବ ନା 3 ବିଭକ୍ତ 10, କାହିଁକିନା 1 ବିଭକ୍ତ 10 ଗୁଣନ 3, 3 ବିଭକ୍ତ 10 ହେକ୍ଟୋମିଟର ହବ। ବୁଝିହେଲା? ତାପରେ କ୍ୱେଶ୍ଚନ ଅଛି, 5 ମିଲିମିଟର ସମାନ ଡେସ୍ ମିଟର। 5 ମିଲିମିଟର ଯେ କେତେ ମିଟର? ପ୍ରଥମେ ଜାଣିବା ଦରକାର ଯେ 1 ମିଲିମିଟରଟା କେତେ ମିଟର। ଏଠି 1 ହେଲେ 1 ମିଲିମିଟରଟା କେତେ ମିଟର ହବ ନା 1 ମିଲିମିଟର ସମାନ 1 ବିଭକ୍ତ 10 ସେଣ୍ଟିମିଟର, 1 ବିଭକ୍ତ 100 ଡେସିମିଟର ହବ, 1 ବିଭକ୍ତ 1000 ମିଟର। ତାହେଲେ 1 ମିଲିମିଟରଟା ହବ 1 ବିଭକ୍ତ 1000 ମିଟର। କେତେ ହବ? 1 ବିଭକ୍ତ 1000 ମିଟର। ଠିକ ଅଛି। ତାହେଲେ 5 ମିଲିମିଟରଟା କେତେ ମିଟର ହବ ନା 1 ବିଭକ୍ତ 1000 ଗୁଣନ 5, ତାହେଲେ କେତେ ହବ? 5 ବିଭକ୍ତ 1000 ମିଟର। ଠିକ ଅଛି। 5 ମିଲିମିଟରଟା ହବ 5 ବିଭକ୍ତ 1000 ମିଟର। 1 କିଲୋମିଟର ହବ 100 ଡେକାମିଟର। ତାହେଲେ 4 କିଲୋମିଟରଟା କେତେ ଡେକାମିଟର ହବ ନା 100 ଗୁଣନ 4, 400 ହବ। ଠିକ ଅଛି। 4 କିଲୋମିଟର ସମାନ କେତେ ଡେକାମିଟର କ୍ୱେଶ୍ଚନ ଅଛି। ପ୍ରଥମେ 1 କିଲୋମିଟରଟା କେତେ ଡେକାମିଟର ଜାଣିବା ଦରକାର। କେତେ ହବ? 1 କିଲୋମିଟରଟା ହବ 100 ଡେକାମିଟର। ତାହେଲେ 4 କିଲୋମିଟର କେତେ ହବ? 400 ଡେକାମିଟର। ଠିକ ଅଛି। ତାପରେ କ୍ୱେଶ୍ଚନ, 1 ମିଟର ସମାନ କେତେ କିଲୋମିଟର? 1 ମିଟର ସମାନ କେତେ କିଲୋମିଟର? 1 ମିଟର ସମାନ 1 ବିଭକ୍ତ 10 ଡେକାମିଟର ହବ। 1 ମିଟର ସମାନ 1 ବିଭକ୍ତ 100 ହେକ୍ଟୋମିଟର ହବ। 1 ମିଟର ସମାନ 1 ବିଭକ୍ତ 1000 କିଲୋମିଟର ହବ। ତାହେଲେ 1 ମିଟରଟା ହବ 1 ବିଭକ୍ତ 1000 କିଲୋମିଟର। ଠିକ ଅଛି। 1 ବିଭକ୍ତ 1000। ବୁଝିଲା? ତାହେଲେ ଏଗୁଡ଼ା ଭଲସେ ବୁଝିଲା ତ? ବର୍ତ୍ତମାନ କିଛି କ୍ୱେଶ୍ଚନ ଦେମି, ଯୋଉଟା କି ତାର ଆନ୍ସର ମତେ କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ। ଠିକ ଅଛି। 1 ନମ୍ବର କ୍ୱେଶ୍ଚନ ଅଛି, 3 ମିଟର 50 ସେଣ୍ଟିମିଟର ସମାନ ଡେସ୍ ସେଣ୍ଟିମିଟର। 2 ନମ୍ବର କ୍ୱେଶ୍ଚନ ଅଛି, 5 ମିଟର 30 ସେଣ୍ଟିମିଟର ବିୟୋଗ 2 ମିଟର 40 ସେଣ୍ଟିମିଟର। ଠିକ ଅଛି। ତ ଏଟା ବିୟୋଗ କରିବ, ତ ଆନ୍ସର କେତେ ହବ କମେଣ୍ଟ ବକ୍ସରେ ଜଣାଇବେ। 3 ନମ୍ବର କ୍ୱେଶ୍ଚନ ଅଛି, 1 ମିଟର ସମାନ ଡେସ୍ ମିଲିମିଟର। ଏଟା ହେଲା ମିଲିମିଟର। 1 ମିଟର ସମାନ ଡେସ୍ ମିଲିମିଟର। 4 ନମ୍ବର କ୍ୱେଶ୍ଚନ ଅଛି, 4 କିଲୋମିଟର ସମାନ ଡେସ୍ ଡେସିମିଟର।
5 ନମ୍ବର କ୍ୱେଶ୍ଚନ୍ ଅଛି, 3 ମିଲିମିଟର ସମାନ ଡେସ୍ ସେଣ୍ଟିମିଟର। ତାହେଲେ ଏଟାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ।